ନମସ୍କାର। ଆଉ ମୋ ତଣ୍ଟିଟା ବହୁତ ବସିଯାଇଛି, ଠିକ୍ସେ କଥା ବି କହିପାରୁନି, କଷ୍ଟ ଲାଗୁଛି। ଆଉ ଆଜି ଗୋଟେ ନୂଆ ରେସିପି, ନୂଆ ରେସିପି ନାହିଁ, ସକାଳୁ ମାନେ ପାଟି ଭଲ ଲାଗୁନି, ଦେହ ପୁରା ଖରାପ ହେଇଯାଇଛି। ଆଉ ସକାଳୁ କିଛି ଇଚ୍ଛା ହେଲାନି ଖାଇବା ପାଇଁ। ଦୀପା କହିଲି ଟିକେ ଉପମା କରିବା ଖାଇବା। ଆଉ ଉପମା ଯେହେତୁ କରିବି, ମୁଁ କହିଲି ନାହିଁ, ଭିଡ଼ିଓ ବି ମୁଁ ଆଣିପାରୁନି ଠିକ୍ସେ। ଆଉ ସେଇଥିପାଇଁ ମୁଁ କହିଲି ନାହିଁ, ଟିକେ ଉପମା ରେସିପି ଦେଖେଇଦେବା, ଫ୍ରେଣ୍ଡମାନଙ୍କୁ ସମସ୍ତଙ୍କୁ ଦେଖେଇଦେବା। ମୁଁ ଜାଣିନି ମୋ ଭଏସ୍ଟା ଶୁଭୁଛି କି ନାହିଁ, ବହୁତ କଷ୍ଟ ଲାଗୁଛି, ତଣ୍ଟି ପୁରା ଦରଜି ଯାଇଛି। ଆଉ ବେଶୀ କଥା କହିପାରିବିନି, ଦେଖେଇ ଦେଉଛି। ଚାଲନ୍ତୁ ଦେଖିବା, ଆଉ ଭଏସ୍ ଓଭର ଦେଇଦେବି। ଆଉ ଆଜି ଗୋଟେ ବ୍ଲଗ୍ସ ଯିବ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଉପମା ପାଇଁ ମୁଁ ନେଇଛି କୋବି, ନେଇଛି କୋବି ଟିକେ ଅଧିକା ନେଇଛି, ବିନ୍ସ ନେଇଛି, ମଟର ଛୁଇଁ ନେଇଛି, ଆଳୁ ନେଇଛି। ଏଇଠି ପିଆଜ, ଟମାଟୋ, ତେଜପତ୍ର, ଭେସୁଙ୍ଗା ପତ୍ର, ଶୁଖିଲା ଲଙ୍କା ଦୁଇଟା, ଏଇଟା ସୋରିଷ, ଏଇଟା ଜିରା। ମୁଁ ପଞ୍ଚ ଫୁଟଣ ଦେଇନି, ମୋତେ ଭଲ ଲାଗେନି ପଞ୍ଚ ଫୁଟଣ ବେଶୀ, ମାନେ ପିତା ଲାଗେ ମେଥି ଟିକେ ବୋଲି। ଜିରା ସୋରିଷ ଦିଆହେଇଛି। ଚାଲ କରିବା। ମୋ ମୁଣ୍ଡ ବି କାମ କରୁନି, ଗ୍ୟାସ୍ ଲଗେଇନି, ତେଲ ଢାଳୁଛି। ସବୁବେଳେ ମନେ ରଖିବେ, ଏଇ ଉପମା କଲେ ଘିଅ ପକାଇବେ। ଘିଅ ପକାଇଲେ ତା ଭଲ ଲାଗେ, ତା ସ୍ୱାଦଟା ଭଲ ଲାଗେ। ଆଉ ମୋତେ ଭଲ ଲାଗେନି, ମୁଁ ଖାଏ ଘିଅ, ଏବେ ଘିଅ ଖାଉନି ବୋଲି ମୁଁ ପକାଉନି। ଆମ ଦୀପା ବି ଖାଏନି, ସେଇଥିପାଇଁ ପକାଉନି। ନହେଲେ ଘିଅ ପକାଇ ଭଲ ଲାଗେ, ଘିଅ ପକାଇଲେ ବହୁତ ଭଲ। ତେଲ ତାତିଗଲାଣି। ଭେସୁଙ୍ଗା ପତ୍ରରେ ବାସୁଛି।
ମତେ ବାସ୍ନା ହଉନି।
ଆଉ ଥଣ୍ଡା ହେଇଗଲା।
ତଣ୍ଟି ଗଳି ପଡ଼ିଛି। ମିକ୍ସଚର ଖା।
ନାଇଁ, ଖାଉ ମିଠା ବାସୁଛି।
ଆର ମିକ୍ସଚର ଟିକେ ଆଣିଥିଲି, ତାକୁ ମନେ ପଡ଼ିଲା ଏଇଟା ଗୁଣ୍ଡ।
ଗୁଣ୍ଡ ହେଲେ ଖାଇଯିବ।
ଆଣିଥିଲି ତ ଆରଟା ମନେ ପଡ଼ିଲା ତ ଆରଟା ଆଣିଲି।
ଦେହ ପୁରା ଖରାପ।
ଟମାଟୋ ନା ବିଲାତି କଣ ପଡ଼ିଲା?
ବିଲାତି, ଖାଣ୍ଟି ଓଡ଼ିଆ ଭାଷା ଆମର ବିଲାତି।
ବିଲାତି।
ଟମାଟୋ। ମାନେ ମୁଁ ଯେତେ ଜୋର ଚିଲଉଛି, ମୋତେ ଲାଗୁଛି ମୁଁ କିଛି ଚିଲଉ ହିଁ ନାହିଁ।
ଦେଖନ୍ତୁ ଛୁଆଟାର ମୁହଁ।
ତାପରେ ଧୂଆଁ ହେଇଗଲାଣି, ନନଷ୍ଟିକ୍ରେ ବସିଛି, ଗ୍ୟାସ୍ରେ ବସିଲେ ଯାହା ହବ। ପିଆଜ ଟିକେ ହେଇଗଲା।
କାଲି ଅଂଶୁଆ ବୋଲି ଘରଟା ଗାଡ଼ିରେ ବସି।
ଏଇଠି ଆମର ହେଇଗଲାଣି। ସବୁ ପରିବା ପକେଇବା। ଏଇଠି ଯଦି ଆପଣ ହଳଦୀ ପାଉଡ଼ର ବି ପକେଇ ପାରିବେ, ହଳଦୀ ଲଙ୍କା ଗୁଣ୍ଡ ଟିକେ ପକେଇ ପାରିବେ। ଆମେ ଧଳା ଖାଇବୁ, ଧଳା ଉପମା, ଆଉ କିଛି ପକେଇବାର ନାହିଁ। ଆଉ ମୁଁ ଲୁଣ ପକେଇ ଦେଇଛି, ଦେଖେଇ ପାଇଲିନି, ଜାଣିଥିବେ ତ। ଟିକେ ସିଝିଯାଉ ଟମାଟୋ ଗୁଡ଼ାକ। ଗୋଟେ ହାତରେ ମୋବାଇଲ ଧରିବା, ଗୋଟେ ହାତରେ କରିବା ଭାରି କଷ୍ଟ। ଦେଖିଲୁ କିଏ ଆସିଲା? କୋବି ପରିବା, ମଟର ଛୁଇଁ ସବୁ ପରିବା ପକେଇବା।
କୈଳାସ ଗିରି ନା କଣ ମନ୍ଦିର କହୁଛି ଝିଅ, କହୁଛି ଦିଦି ତମ କୁକୁର ନାହିଁ, ତମ କୁକୁର ରଖିଲାଣି ରଖ।
ଏଇଟା ଆମର ସୁଜି ଭଜା ହେଉଛି। ସୁଜି ସିମେଇ ଟିକେ ଭାଜିଦେବୁ, ତାପରେ ଯାଇ ସୁଜି ପୁରା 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 ବ୍ରାଉନ୍ କଲର୍ ହେଲା ଯାଏ ଭାଜୁଥିବେ। ଯେତେ ସୁଜି ଭାଜିବେ ସେତେ ଭଲ ହେବ ଉପମାଟା। ହେଇଯାଉ, ହେଇସାରିଲେ ଦେଖ। ଗୋଟେ ଦେଖନ୍ତୁ, ବଢ଼ିଆ ଭଜା ହେଇଗଲା।
ହଁ, ଏତିକି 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 ଏତିକି। ଟିକେ ତେଲ ଦେଇନା ଭାଜିଦେବା। ହଁ, ଆଉ କ'ଣ ବେଶୀ ପଡ଼ିବ କି? ଅଳ୍ପ ଟିକେ ପଡ଼ିଲେ ଗଲା। ଆଉ ଟିକେ ଦଉନୁ ନହେଲେ ଦେ।
ମୁଁ ଜାଣିପାରୁନି କେତେ କଣ।
ହଁ, ତା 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 ଭାଜିଦେବା। ଏଇଟା ବି ଲାଲି ହେଇଗଲା। ଅଳ୍ପ ତେଲ ଦେଇନା ଭାଜିବେ, ନହେଲେ ଶୁଖିଲା ବି ଭାଜି ପାରିଲେ ହେବ। ତେଲ ଦେଇଦେଲେ ଟିକେ ଭଲ ଶୀଘ୍ର ହେଇଯିବ। ଆଉ ଟିକେ ଅପେକ୍ଷା କରିବ, ଆଉ କରିହେବନି, ଭୋକ ଲାଗିଲାଣି। ସିମେଇ ବି ହେଇଗଲା। ଏପଟେ ସୁଜି, ଏପଟେ ସିମେଇ। ଘରର ହାଲତ ପୁରା ଖରାପ। ଆଉ ଏଇଠି ଆମର ପରିବା ସିଝୁଛି, ସିଝିଯାଉ, ତାପରେ ଦେଖେଇବି। ବନ୍ଧୁ, ପୁରା ଫୁଟିଗଲାଣି ଏପଟେ। ଏଇନା ପକେଇଦେଲେ ଆଉ ମାନେ ସିମେଇଟା ବି ଟିକେ ସିଝିବା ପାଇଁ ଟିକେ ଲେଟ୍ ଲାଗିବ ନା, ଟିକେ ନ ସିଝିଲେ ଭଲ ଲାଗିବନି ନା। ଆଉ ସିମେଇଟା ବି ପକେଇଦେବା ଚାଲ। ୱାଓ ୱାଓ, ମୋତେ ସତରେ ସିମେଇ ସୁଜି ଉପମା ଖାଇବାକୁ ବହୁତ ଭଲ। ଆମର ଏଠି ମାନେ ବାବା ବୋଉ ଆମର କେହି ଖାଇବାକୁ ଭଲ ପାଆନ୍ତିନି। ବାବା ଖାଇବାକୁ ଭଲ ପାଆନ୍ତି, ବୋଉ ଖାଇବାକୁ ଭଲ ପାଆନ୍ତିନି ଉପମା ଫୁପମା। ସେଇଥିପାଇଁ ବୋଲି କରିବାକୁ ଇଚ୍ଛା ହୁଏନି। ପକେଇ ଦିଏ। ଆଉ ଏମିତି ସୁଜି ନ ପକେଇକିନା ବି ଆଉ ଟିକେ ଅଧିକା କ୍ୱାଣ୍ଟିଟିର, ମାନେ ଅଧିକା ଟିକେ ବେଶୀକିନା ସୁଜି ସିମେଇ ଭାଜିକିନା ଏମିତି ସିମେଇ ଉପମା ବି କରିଦେଲେ ଖାଇପାରିବେ। ଆଉ ଖାଲି ଜଷ୍ଟ ଟିକେ ନାକୁ ଚିନି ପକାଇବେ, ଆପଣଙ୍କୁ ଯଦି ପସନ୍ଦ ଚିନି ପକାଇବା ପାଇଁ। ଆଉ ଲୁଣ ପକାଇ ଦେଇଛି ମୁଁ, ଆଉ ଲୁଣ ଦରକାର ନାହିଁ। ଆଉ ଟିକେ ପରିବାଟା ସିଝିଯାଉ, ସିମେଇଟା ଟିକେ ସିଝିଯାଉ, ତାପରେ ପଡ଼ିବ। କ'ଣ ବୋଉ ଧ ମୋବାଇଲ। ହଉ, ତୁ ଯାଇ ମୁଁ କରୁଛି। ଠିକ୍ ମନେ ରଖିବ, ମୋବାଇଲଟା ଧରିଛି ବୋଲି ହେଉନି, ମାନେ ଗୋଟେ ହାତ ହେଇଗଲାଣି।
ଘାଟ ଘାଟ।
ଆଉ ଟିକେ ପାଣି ଦେବା। ଚିନି ଟିକେ ଦେଲି, ପାଣି ଟିକେ ଦେଲି। ହଁ, ଅଳ୍ପ ପକାମ, ଆଉ ଟିକେ ପକା। ହଁ, ଏତିକି। ଦେଖନ୍ତୁ, ଏଇଟା ଆମର ସୁଜି ଉପମା ହେଇଗଲାଣି। ଆଉ ଟିକେ ଖାଲି ସୁଜିଟା ଇଏ ହେଇଗଲେ ହେଇଗଲା। ପରିବା ବି ଭଲରେ ପୁରା ସିଝି ଯାଇଛି। ଆଉ ମୁଁ ଓହ୍ଲେଇଲା ବେଳେ ଆପଣମାନଙ୍କୁ ଦେଖେଇବି ହେଲା। ଘୋଡ଼େଇ ଦିଏ ଟିକେ 5-10 ମିନିଟ୍। ସିମ୍ରେ ପୁରା ରଖିବେ, ସିମ୍ରେ ରଖିନା ଘୋଡ଼େଇ ଦେବେ। ତାପରେ ତାକୁ ସିଝିବା ପାଇଁ ଟିକେ ଛାଡ଼ିଦେବେ, ମାନେ ଶୁଖିଲା କରିଦେବେ। ଆମର ସୁଜି ଉପମା ହେଇଗଲାଣି। ଚାଲନ୍ତୁ ଛାତ ଉପରେ ଆଜି ଖାଇବୁ। ଏପଟେ ଡାଲମା ଥିଲା, ତାକୁ ଫୁଟା ହେଉଛି, କାଲିର ଡାଲମା। ସବୁ ଚାଲ ଯିବା, ଛାତ ଉପରେ ଖାଇବୁ। ଯା, ଦାଦୁକୁ ଡାକିବୁ, ଯା ଯା, ଛାତ ଉପରକୁ ଚାଲ ଖାଇବା। ଆଉ ଚାଲୁ ଛାତ ଉପରକୁ ଖାଇବୁ ସମସ୍ତେ। ଟେଷ୍ଟ କରିନା କହୁଛୁ କେମିତି ହେଇଛି। ଆଉ ଆଜି ହେଲା ଡିସେମ୍ବର 25, ଆଜି ହେଉଛି ଖ୍ରୀଷ୍ଟମାସ। ଆଉ ଆପଣ ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ। ଆଉ ମୋ ଦେହ ବହୁତ ଖରାପ ହେଇଯାଇଥିଲା, ରହ ପାଟି କରନି। ମୋ ତଣ୍ଟି ପୁରା ବସିଯାଇଛି, ସେଇଥିପାଇଁ ମୁଁ କଥା ବି ଜୋରସେ କହିପାରୁନି। କଥା କହିଲେ ଏଇ କାନ ଗୁଡ଼ାକ ଏଇଗୁଡ଼ାକ ଟାଣୁଛି ଆଉ ବିନ୍ଧୁଛି ପ୍ରବଳ ଜୋରେ। ଆଉ ସେଇଥିପାଇଁ ଆଜି ଖ୍ରୀଷ୍ଟମାସରେ ବି କିଛି ବନେଇ ପାରିଲିନି। ଦେହ ପ୍ରବଳ ଜୋରେ ଖରାପ ହେଇଯାଇଛି। ଦେହ ପୁରା ଦରଜ ପୁରା, ଏଇ ଛାତି ଫାତି, ମାନେ ଏଇ ଛାତି ଗୁଡ଼ାକ ଦରଜ ହେଉଛି, ଏଇ ପଞ୍ଜରା ଗୁଡ଼ାକ, ହାଡ଼ ବାଡ଼ ବେକର ଏଇ ତ ଦରଜ ହେଇଯାଇଛି। ଆଉ ଖ୍ରୀଷ୍ଟମାସରେ ସେଇଥିପାଇଁ ସ୍ପେଶାଲ୍ କିଛି ନାହିଁ। ଆଉ ଆଜି ଖାଲି ପିଠା କରାହେଇଛି। ଆଉ ଏଇନା ଚିକେନ୍ କରାହେବ, ଏଇଟା ରାତି ରାତି। ଆଉ ଏଇଟା ଭାବୁଥିଲି ଅଲଗା ଅଲଗା ଭିଡ଼ିଓ କରିବି, ବାକି ନାହିଁ, ମୁଁ କଥା କହିପାରୁନି, ମୋତେ ବହୁତ କଷ୍ଟ ଲାଗୁଛି, ମାନେ ଧଇଁ ସଇଁ ବି ଲାଗୁଛି। ଅବସ୍ଥା ପୁରା ସାଂଘାତିକ। ମେଡ଼ିସିନ ଖାଉଛି, କାଶ ମେଡ଼ିସିନ। କାଶ ମେଡ଼ିସିନ ଖାଇଲାଣି, କାଶ କମିନି କି ବହୁତ ଦରଜ ହେଉଛି ତଣ୍ଟିଟା। ଆଉ ସେଇଥିପାଇଁ ଖ୍ରୀଷ୍ଟମାସରେ କିଛି ସ୍ପେଶାଲ୍ ନାହିଁ। ମୋ ଦେହ ତ ଖରାପ, ସ୍ପେଶାଲ୍ କ'ଣ ହେବ? ଭଲ ହେଇଯାଉ ଦେହଟା, ଆଉ କିଛି ନାହିଁ। ଏବେ କହିଦେ ହାପି ଖ୍ରୀଷ୍ଟମାସ କହିଦେ। କହ ହାପି Christmas.
Happy Christmas.
କହ ହାଇ ଫ୍ରେଣ୍ଡ।
Hi friend.
ଆଉ ଧର, ତୁ କହିଦେବୁ ହାପି ଖ୍ରୀଷ୍ଟମାସ। ଆ।
Happy Christmas.
କହ I love you.
I love you.
I love you. I love you. I love
ଆଉ ମୋ ତରଫରୁ, ଦୀପା ତରଫରୁ, ଆମ ଘର ସବୁ ଅଲ୍ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ହାପି ଖ୍ରୀଷ୍ଟମାସ। ଆଉ ଆପଣମାନେ ସବୁବେଳେ ସେମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆଉ ଏମିତି ଆମ ବ୍ଲଗ୍ସକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ସେମିତି କିଛି ଆଉ ନାହିଁ। ଆଉ ସେଦିନ ଛାତ ଉପରକୁ ବି ଉପମା ନେଲି, ଆଉ କରିପାରିଲିନି। ମୋ ଦେହ ପ୍ରବଳ ଖରାପ, ମୁଁ କଥା ହେଇପାରିନି, ସେଥିପାଇଁ କଲିନି। ଆଉ ବ୍ଲଗ୍ସଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଟିକେ ଆଡ଼ଜଷ୍ଟ କରିନେବେ ଆଜ୍ଞା। ନାଇଁ ନାଇଁ ନାଇଁ। ଆଉ ମୋ ଦେହଟା ଖରାପ ହେଇଯାଇଛି, ଟିକେ ଆଡ଼ଜଷ୍ଟ କରିନେବେ। ମୋ ଭଏସ୍ଟା ଯଦି ଶୁଭୁନଥିବ, ଟିକେ ଆଡ଼ଜଷ୍ଟ କରିନେବେ। ଆଉ ମୋ ଭଏସ୍ଟା ଶୁଭୁନଥିବ, ରହ ଟିକେ, ମୋ ଭଏସ୍ଟା ଶୁଭୁନଥିବ, ଛୁଆମାନେ ବହୁତ ହଇରାଣ କରିଦେଉଛନ୍ତି। ସେଥିପାଇଁ କଥା କହିଲା ବେଳକୁ ମୋ କାନ ଫାନ ପୁରା ଇଏ ଗଲାଣି। ଯାଉଛି ସେକ ଟିକେ ନେଇ ସେକ ନହେଲେ ଦେବି। ମା ଆମର ମା କହିଲା, ଗଲା ଲୁଣ, ଗୋଡ଼ା ଲୁଣ ଯେଉଁ, ତାକୁ ସେକ ଦେଇଦେଲେ ଦରଜ ଖାଇଯିବ। ଯାଉଛି ଟିକେ ସେକ ଦେବି। ଖାଲି ଲୁଣ, ଆମର ତ ସେ ଗୋଡ଼ା ଲୁଣ ନାହିଁ। ଇଏ ଦେଖିବା, ଖାଲି ଟିକେ ଗରମ ସେକ ଦେବି ନହେଲେ ଏଗୁଡ଼ାକ ବିନ୍ଧୁଛି ପ୍ରବଳ ଜୋରେ। ଆଉ କଥା ହେଇପାରିବିନି ଫ୍ରେଣ୍ଡ, ଏତିକି। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। Bye bye.